ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରୁଛନ୍ତି ଆଜି? ଆଜି ହେଉଛି ପବିତ୍ର କାର୍ତ୍ତିକ ଦଶମୀ। ଆମର ଏଠି ଆମ ମଠରେ ଚାଲିଛି ରୋଷେଇ, ଆଉ ବାସୁଦେବ ଗାଦି ଅଛନ୍ତି, ସେଠି ବି ରୋଷେଇ ହେଉଛି। ପାଳି କରିକି ଲୋକମାନେ ରୋଷେଇ କରିକି ଦିଅନ୍ତି। ଆଜି ଜଣଙ୍କର ରୋଷେଇ ହେଇଥିଲା, ସେ ବି ଆଣିକି ଦେଇ ଯାଇଛନ୍ତି, ମୁଁ ରଖିଛି। ଆଉ ସବୁଦିନେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସବୁଦିନେ ରୋଷେଇ ହେବ ଏଠି। ଆମର ଯେଉଁ ବାସୁଦେବ ଆସନ୍ତି, ଆଉ ମଠରେ ତ ସହଜ ରୋଷେଇ ହେବ। ଆଜି ମଠରେ ରୋଷେଇ ହେବ ଅରୁଆ ଭାତ ଡାଲମା, ସେ ଆମ ସାଇକି ଆଗେ ଆସିବ ଥାଳି। ତାପରେ ପୂର୍ଣ୍ଣମୀ ଦିନ ଆମ ଗାଁ ସାରା ସମସ୍ତେ ନେଇକି ଦେବେ, ମାନେ ଚାଉଳ, ଡାଲି ଆଉ ଜାଇ, ପନିପରିବା, ମସଲା ସବୁ କିଛି, ତେଲ ସବୁ କିଛି ନେଇକି ଦେବେ। ସେଠୁ ପାର୍ଶ୍ୱ ଆସିବ। ଆପଣମାନଙ୍କ ଗାଁରେ ଅଛି କି ସେମିତି? ଆପଣମାନେ ସେମିତି ଖୁସିରେ ଖାଉଛନ୍ତି କି ଅରୁଆ ଭାତ ଡାଲମା ଆଜି ଯେଉଁ ହେଉଛି? ଯିଏ ହବିଷ କରନ୍ତି, ଯିଏ ଓଷା କରନ୍ତି, ବଡ଼ ଓଷା କରନ୍ତି, ସେମାନେ ବି ଆଜି ଅରୁଆ ଖାଉଥିବେ। ବହୁତ ଲୋକ ଦଶମୀ ପାଳନ କରନ୍ତି, ରାତିରୁ ଉଠି ଗାଧେଇ ପାଧେଇ ମନ୍ଦିରକୁ ଯାଆନ୍ତି, କୀର୍ତ୍ତନ କରନ୍ତି। ଆପଣମାନଙ୍କ ଭିତରେ କିଏ ଥିବ ବୋଧେ ଭକ୍ତ, ନିଶ୍ଚୟ କାମ ସବୁ କରୁଥିବ। ଆଉ ବହୁତ ସୁନ୍ଦର ଲାଗେ ଏଇ ଯେଉଁ 4-5 ଦିନ ବହୁତ ସୁନ୍ଦର ଲାଗେ। ତାପରେ ବଡ଼ ଓଷା ପଡ଼େ, ସେଠୁ ବଡ଼ ଓଷା ପରେ ପୂର୍ଣ୍ଣମୀ ଆସେ, ରାହାସ ପୂର୍ଣ୍ଣିମା। ଆଉ ସେଦିନ ଲୋକ ସବୁ ବାଣ ଫାଣ ଫୁଟାନ୍ତି ଆଉ ଡଙ୍ଗି ଭସାନ୍ତି, ଖୁସି ହୁଅନ୍ତି ଆଉ ବହୁତ ଭଲ ଲାଗେ। ମୁଁ ଆଜି ରୋଷେଇ କରିନଥିଲି, ମୁଁ ବର୍ତ୍ତମାନ ରେଷ୍ଟ ନେଉଥିଲି। ତାପରେ ଯେମିତି ଆସିଲା ପାର୍ଶ୍ୱ ଆସିଲା, ସେଠୁ ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି, କାରଣ ପୁଣି ମଠରୁ ଆସିବ। ଆଉ ମୁଁ କହିଲି ଯାଉଛି ବର୍ତ୍ତମାନ ଭିଡ଼ିଓ ବନେଇବି। ଆସିକି 11ଟା ଖଣ୍ଡେ ବାଜିଲାଣି ଆଉ ଭିଡ଼ିଓ ବନାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଥିବେ, ବହୁତ ଭିଡ଼ିଓ ଦେଖୁଥିବେ। ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଥିବ ଘର, ଘରର ରୋଷେଇବାସ ଆଉ ଘରେ କଥାବାର୍ତ୍ତା ଭଲ ମନ୍ଦ ସବୁ ଦେଖାଉଥିବେ ଭିଡ଼ିଓରେ। ବହୁତ ବ୍ଲଗ୍ ଦେଖୁଥିବେ। ଆଉ ହେଲେ ଆପଣମାନେ ଟିକେ ମୋ ବ୍ଲଗ୍କୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଅନୁଭବ କରନ୍ତୁ ସେମାନଙ୍କ ବ୍ଲଗ୍ ସହିତ ମୋ ବ୍ଲଗ୍ର କ'ଣ ଫରକ ଅଛି। କାରଣ ମୁଁ ଆପଣମାନଙ୍କୁ କ'ଣ କହୁଛି ଆଉ କ'ଣ ଦେଖାଉଛି, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋତେ ତ ଆପଣମାନେ ସପୋର୍ଟ ଏତେଟା କରୁନାହାନ୍ତି, ତଥାପି ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ହୁଏତ ଆପଣମାନଙ୍କର ସମୟ 5 ମିନିଟ୍ କି 6 ମିନିଟ୍ ଏତିକି ମାତ୍ର ବସିଲା ବେଳେ ଟିକେ ଦେଖିବେ, ଏତିକି ମାତ୍ର ସମୟ ଦେବେ, ଆପଣଙ୍କର କିଛି କ୍ଷତି ହେବନି। ଆଉ ମୁଁ ଆଗକୁ ବଢ଼ିଲେ କ'ଣ ଆପଣମାନଙ୍କର ମଙ୍ଗଳ ହେବନି? ମୁଁ ଯଦି ଆଗକୁ ଯାଏ ତାହେଲେ ଆପଣମାନେ କ'ଣ ଖୁସି ହେବେନି ଯେ ଆପଣମାନେ ଯାହାକୁ ସବସ୍କ୍ରାଇବ୍ କରିଛନ୍ତି କି ଦେଖୁଛନ୍ତି, ସେ ଲୋକଟି ଆଜି ଉପରକୁ ଯାଇଛି, ଆପଣମାନେ ଖୁସି ହେବେନି? ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ଆପଣମାନେ ମୋତେ ଟିକେ ଆଗକୁ ନେବାକୁ ଦିଅନ୍ତୁ, ସପୋର୍ଟ କରନ୍ତୁ ମୋତେ। ଆପଣମାନେ ଦେଖୁଛନ୍ତି, କ'ଣ ମୋର ଭୁଲ ଅଛି କ'ଣ ଆପଣମାନେ କୁହନ୍ତୁ, ମୋର ଭୁଲ କ'ଣ ଅଛି ଯାହାକି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି? ହେଲେ ଆଉ କ'ଣ ଗୋଟେ ଗୋଟେ ମୁଁ ଦେଖେ କ'ଣ ଅଛି ସେଥିରେ, ସେ ସବସ୍କ୍ରାଇବ୍ ତାଙ୍କର ବଢ଼ି ଚାଲିଛି। ହେଲେ ମୋର ଭୁଲ କ'ଣ ଅଛି? ମୋର କଥା କହିବାର ଶୈଳୀ ଅବଶ୍ୟ ଭଲ ନୁହେଁ, ଅବଶ୍ୟ ମୁଁ ସେମାନଙ୍କ ଭଳି କହିପାରୁନି, ତଥାପି ଯେତିକି କହୁଛି ମୁଁ ଆପଣଙ୍କୁ ଭଲ ଲାଗୁନି ବୋଧେ। ଯଦି ଭଲ ଲାଗନ୍ତା ତାହେଲେ ଆପଣ ନିଶ୍ଚୟ ମୋତେ ଆଗକୁ ଯିବାକୁ ଦିଅନ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଲୋକଙ୍କୁ ଆଗକୁ ନେଇଛନ୍ତି, ଏ ଗୋଟେ ସାମାନ୍ୟ ମୁଁ ଅନୁରୋଧ କରୁଛି, ମୋତେ ଟିକେ ଦୟା କରନ୍ତୁ। ଆପଣଙ୍କ ମନ ଭିତରେ କ'ଣ ଦୟା ନାହିଁ? ଆପଣ କ'ଣ ଏତେ ନିଷ୍ଠୁର? ଆପଣ ଦୟା କରନ୍ତୁ ମୋତେ, ମୁଁ ଟିକେ ଆଗକୁ ଯିବି, ମୋତେ ଟିକେ ଦୟା କରନ୍ତୁ। ଦର୍ଶକ ବନ୍ଧୁ, ଏ ପବିତ୍ର ଦଶମୀ ଆଜି, ଏ ପବିତ୍ର ଦଶମୀରେ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମନ ଭିତରେ ଆପଣମାନଙ୍କର ଶାନ୍ତି ଆସୁ, ଖୁସି ଆସୁ, ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ମୁଁ ଆପଣଙ୍କୁ କ'ଣ ଜଣେଇବି? ଆଉ ଘରେ ବସିଥିଲି ତ, ତେଣୁ ଭିଡ଼ିଓଟିଏ ବନେଇଦେଲି। ଆଉ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯାହା କରିବେ। ଆପଣମାନେ ତ ଭଗବାନ, ମୋ ପାଇଁ ଭଗବାନ, ମୋ ଫ୍ୟାମିଲି ଆପଣ, ମୋ ପରିବାର ଆପଣ। ଆପଣମାନେ ମୋତେ ଚାହିଁଲେ ଆଗକୁ ଯିବି, ନହେଲେ ନାହିଁ ପଛରେ ପଡ଼ିକି ରହିବି। ସାଙ୍ଗମାନେ, ଆପଣମାନେ ଦୟା କରିବେ, ଏତିକି ପ୍ରାର୍ଥନା କରୁଛି। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଇଏ ମାଗୁଣି କରେ ପ୍ରଭୁ, ଘେନ ମୋର ନିବେଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। Good bye.